୪ଟି ଦିଗ ପରି ୪ଟି କୋଣ ମଧ୍ୟ ରହିଛି। ତ ଚାଲନ୍ତୁ କୋଣ ବିଷୟରେ ଜାଣିବା। ତ ଫାଷ୍ଟ ରହିଛି ଅଗ୍ନିକୋଣ। ପୂର୍ବ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ଅଗ୍ନିକୋଣ କୁହାଯାଏ। ଏପରେ ଚାଲନ୍ତୁ ଜାଣିବା ଐଶାନ୍ୟ କୋଣ କାହାକୁ କୁହାଯାଏ। ଐଶାନ୍ୟ କୋଣ ଉତ୍ତର ଓ ପୂର୍ବ ଦିଗ ମଝିରେ ଥିବା କୋଣକୁ ଐଶାନ୍ୟ କୋଣ କୁହାଯାଏ। ଏହାପରେ ରହିଛି ନୈଋତ୍ୟ କୋଣ। ପଶ୍ଚିମ ଓ ଦକ୍ଷିଣ ଦିଗ ମଝିରେ ଥିବା କୋଣକୁ ନୈଋତ୍ୟ କୋଣ କୁହାଯାଏ। ବାୟୁ କୋଣ। ବାୟୁ କୋଣ ରହିଛି ପଶ୍ଚିମ ଓ ଉତ୍ତର ଦିଗ ମଝିରେ ଥିବା କୋଣକୁ ବାୟୁ କୋଣ କୁହାଯାଏ। ତ ଏବେ ଚାଲନ୍ତୁ ଜାଣିବା ଆମେ ପକ୍ଷ ବିଷୟରେ। ତ ୨ଟି ପକ୍ଷ ରହିଛି, କୃଷ୍ଣ ପକ୍ଷ ଓ ଶୁକ୍ଳ ପକ୍ଷ। ପୂର୍ଣ୍ଣିମା ପରଦିନ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ କୃଷ୍ଣ ପକ୍ଷ ଓ ଅମାବାସ୍ୟା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଶୁକ୍ଳ ପକ୍ଷ କୁହାଯାଏ। ଏକ ପକ୍ଷ ୧୫ ଦିନରେ ହୋଇଥାଏ। ତ ପକ୍ଷ ୨ଟି, ଶୁକ୍ଳ ପକ୍ଷ ଓ କୃଷ୍ଣ ପକ୍ଷ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।